ଆଜି ରକ୍ତଦାନ ଶିବିର ରାନୀ ପ୍ରିୟଦର୍ଶିନୀ ସାହୁଙ୍କର ଯେଉଁ ଅନନ୍ୟ ଢଙ୍ଗରେ ଆର୍ଟିଷ୍ଟଙ୍କର ଯେଉଁ ସମାଜସେବୀ ତାଙ୍କର ଯେଉଁ ଅନନ୍ୟ ଢଙ୍ଗରେ ପାଳନ କରାଯାଉଛି, ନିହାତି ଅଭିନନ୍ଦନୀୟ। ଆମର ଗହଣରେ ସମସ୍ତ ବିଧାୟକ ପ୍ରାର୍ଥୀ ଅଛନ୍ତି ପିପିଲିର ରୁଦ୍ରବାବୁ ଏବଂ ତାଙ୍କ ସମର୍ଥକମାନେ ଅଛନ୍ତି। ଏବଂ ଆଉ କହିବା ଏଇଥିପାଇଁ ଯେ ରକ୍ତଦାନ ଗୋଟେ ନିରନ୍ତର ପ୍ରକ୍ରିୟା, ତା'ର ବିକଳ୍ପ ନାହିଁ। ଆଜିର ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଆପଣ ଯେଉଁ କରୋନା ଏବଂ ଡେଙ୍ଗୁର ସିଚୁଏସନ୍ରେ କମ୍ପୋନେଣ୍ଟ ଦରକାର ଏବଂ ତାକୁ ମେଟାଇବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଯୁବକ ଯୁବତୀମାନେ ଉତ୍ସାହ ସହକାରେ ଆର୍ଟିଷ୍ଟମାନେ ଆସନ୍ତୁ ରକ୍ତଦାନ କରିବା। 18ରୁ 65 ବର୍ଷ ହେଇଥିବ, 45 କିଲୋ ଉର୍ଦ୍ଧ୍ୱ ହେଇଥିବ, 12.5 ଗ୍ରାମ ଅଧିକ ଆମ ଦେହରେ ରକ୍ତ ଥିବ, ସମସ୍ତେ ରକ୍ତଦାନ କରିପାରିବା। କିଛି ସମୟ ବିଶ୍ରାମ ପରେ ଆମେ ନିଜ ନିଜ କ୍ଷେତ୍ରକୁ ଯାଇପାରିବା। ଆମର ଯେଉଁ ରକ୍ତଦାନ କରିବା, ଆମର କିଛି ରୋଗ ଆମ ନିୟନ୍ତ୍ରଣ ହୁଏ, କୋଲେଷ୍ଟ୍ରଲ୍ ମେଣ୍ଟେନ୍ ହୁଏ ଏବଂ ନିଜର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସେ। ଧନ୍ୟବାଦ ଦେବା ଆଉ ଥରେ ବର୍ଷାଙ୍କୁ, ଆସନ୍ତୁ ରାନୀ ବର୍ଷାଙ୍କୁ, ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରିବା, ଉତ୍ତରୋତ୍ତର ଉନ୍ନତି କାମନା କରିବା। ଧନ୍ୟବାଦ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ୟୁନିଟ୍ ସଂଗ୍ରହ ହୋଇସାରିଲାଣି?
ଆମେ ପ୍ରାୟ 12 ୟୁନିଟ୍ କଲେକ୍ସନ୍ କରିସାରିଲୁଣି।
ଆଜି ଦିନରେ କେତେ ୟୁନିଟ୍ ହେବ ବୋଲି ଭାବିଛନ୍ତି?
ସେମିତି କଲେକ୍ସନ୍ ନାହିଁ, ନିଶ୍ଚିତ 20 ପାଖାପାଖି ହେବାକୁ।
ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ଆର୍ଟିଷ୍ଟ ସୋସିଆଲ ୱାର୍କର ରାନୀ ପ୍ରିୟଦର୍ଶିନୀ ସାହୁ। ଏଇଟା ହେଉଛି ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛି, ଏଟା ମୋର ଗୋଟେ ପିଲାଦିନର ସ୍ୱପ୍ନ ଥିଲା। ଆଉ ସ୍ୱପ୍ନ ଥିଲା ମୁଁ ମାନେ ଲୋକମାନଙ୍କ ସେବା କରିବା, ଆକ୍ଟିଂ କରିବା। ଆଜି ହେଉଛି ଯେଉଁ ସରକା ମାନେ ଚାରିଟେବୁଲ୍ ଟ୍ରଷ୍ଟ ମୋ ମାଆଙ୍କ ନାଁରେ ଖୋଲିଛି, ଆଉ ସେଥିପାଇଁ ଫାଷ୍ଟ ମୁଁ ଆରମ୍ଭ କରି ରକ୍ତଦାନ ଶିବିର। ଆଉ ଅନେକ ମୁଁ ସୋସିଆଲ ୱାର୍କ କାମ କରିଛି। ରକ୍ତଦାନ ମହାପୁଣ୍ୟ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ, ଆଉ ସମସ୍ତଙ୍କର ସପୋର୍ଟ ଅଛି। ସାର୍ଙ୍କର ସପୋର୍ଟ, ଦେବାଶିଷ ସାର୍ଙ୍କର ଯେଉଁ ବ୍ଲଡ଼ ବ୍ୟାଙ୍କର ସପୋର୍ଟ ଅଛି, ଆମର ଅଛନ୍ତି ଅଶୋକ ଭାଇନା, ତାଙ୍କର ବହୁତ ସପୋର୍ଟ ଅଛି। ଆମର ଆସିଲେ ସୁର ରାଉତରାୟ ବିଧାୟକ, ସେ ତାଙ୍କର ବହୁତ ସପୋର୍ଟ ମୋ ଉପରେ ଅଛି। ଆଉ ଆମର ରୁଦ୍ରପ୍ରତାପ ମହାରଥୀ, ତାଙ୍କର ସେ ଭାଇଙ୍କର ମୋର ବହୁତ ସପୋର୍ଟ ଅଛି। ତାଙ୍କର ସପୋର୍ଟ ବିନା ଆଉ ଲୋକମାନଙ୍କ ଅଡ଼ିଏନ୍ସମାନଙ୍କୁ ଭଲ ପାଇବା ବିନା ମୁଁ ଆଜି କରିପାରିଛି। ଆଉ ସମସ୍ତଙ୍କୁ କହୁଛି, ରକ୍ତଦାନ ମହାପୁଣ୍ୟ, ପ୍ଲିଜ୍ ଆସନ୍ତୁ। ଆଉ ପାଣ୍ଡେମିକ୍ ସମୟ ଯେଉଁ କରୋନା ପରିସ୍ଥିତି ଚାଲିଛି, ବ୍ଲଡ଼ର ବହୁତ ଅଭାବ ଅଛି। ଆମେ ଏଠି ନବୀନ ପଟ୍ଟନାୟକ ଆହ୍ୱାନ ହେଉଛି, ଆମେ ବ୍ଲଡ଼ରେ କେହି ନ ମରନ୍ତୁ। ମୁଁ ସେଇଟା ଶୁଣିଥିଲି, ତାଙ୍କର ଇନ୍ସପାୟାର ବି ହେଲି। ଆଉ ଆମ ବ୍ଲଡ଼ ହେଉଛି ଆମେ ବଞ୍ଚି ଅନ୍ୟକୁ ଯଦି ବଞ୍ଚେଇ ପାରିବା, ତାଠୁ ପୁଣ୍ୟ କାମ କିଛି ନାହିଁ। ସେଇ ପୁଣ୍ୟ କାମ କରିବା ପାଇଁ ପ୍ଲିଜ୍ ସମସ୍ତେ ଆସନ୍ତୁ। ଆଉ ଏଠି ବି ସବୁ କିଛି ବ୍ୟବସ୍ଥା ଅଛି, ବିଶେଷ ଗହଳି ନାହିଁ, କିଛି ନାହିଁ। ମାସ୍କ ପିନ୍ଧି ପୁରା ସବୁ କିଛି କରାଯାଉଛି, ସାନିଟାଇଜ୍ ବି ଅଛି। ଆଉ ଆପଣମାନେ ପୁରା ସେଫ୍ରେ ଆସିକି ସେଫ୍ରେ ପୁରା ବ୍ଲଡ଼ ଦେଇକି ଯାଇପାରିବେ।
ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ରାନୀ ମ୍ୟାଡ଼ାମକୁ, ତାଙ୍କ ଜନ୍ମଦିନରେ ରକ୍ତଦାନ ମହତ୍ କାମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି ଏବଂ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ସାରା ଓଡ଼ିଶାରେ କେବେ ରକ୍ତର କମି ନ ହେଉ ଏବଂ କେଉଁ ପେସେଣ୍ଟକୁ ରକ୍ତ ଅଭାବ ଯୋଗୁଁ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଇ ଚିନ୍ତାଧାରାରେ ରାନୀ ମ୍ୟାଡ଼ାମ ଆଜି ୟଙ୍ଗ ଜେନେରେସନ୍ଙ୍କ ପାଇଁ ଗୋଟେ ନୂଆ ଚିନ୍ତାଧାରା ଆସିଛି ଏବଂ ନିଶ୍ଚିତ ରୂପେ ଗୋଟେ ମୋଟିଭେଟ୍ କରିବେ ୟଙ୍ଗ ଜେନେରେସନ୍କୁ କି ଆଗାମୀ ଦିନରେ ବି ସେ ତାଙ୍କ ଜନ୍ମଦିନ ହେଉ କି କିଛି ବି ଖୁସିର ଦିନ ହେଉ, ତାକୁ ଏମିତି ରକ୍ତଦାନ ହେଉ କି ପ୍ଲାଣ୍ଟେସନ୍ ହେଉ କି ଆଉ କିଛି ମହତ୍ କାମ ହେଉ କରିକି ଏବଂ ଗୋଟେ ନୂଆ ପ୍ରେରଣା ସୃଷ୍ଟି କରିପାରିବେ।